ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ହିନ୍ଦ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। କ'ଣ ଆଣିଛୁ? ଓଡ଼ିଶା ସିଜିଏଲ୍ ମେନ୍ସ ଏକ୍ଜାମ 2025। ଆଜି ତାର ଥିଲା ମେନ୍ସ ଏକ୍ଜାମ, ଠିକ ଅଛି? ଗୋଟେ ଥିଲା ଫାର୍ଷ୍ଟ ସିଫ୍ଟ ଆଉ ଗୋଟେ ଥିଲା ସେକେଣ୍ଡ ସିଫ୍ଟ। ତ ଫାର୍ଷ୍ଟ ସିଫ୍ଟରେ ଆମର ଥିଲା ଆଜି ବେସିକାଲି କ'ଣ କ'ଣ ଥିଲା? ଲାଙ୍ଗୁଏଜ ପେପର ଥିଲା, Odia ଆଉ ଥିଲା କ'ଣ ଥିଲା?
Language paper, English,
ଇଂଲିଶ grammar ଥିଲା। ତ ସେକେଣ୍ଡ ପେପର ଥିଲା ଆପଣଙ୍କର GS paper ଥିଲା, ଠିକ ଅଛି?
GS।
ତ ଏଇ ଯୋଉ ସିଜିଏଲ୍ 2025ର ଯୋଉଟା ଆସିଥିଲା ନୋଟିଫିକେସନ, ଯୋଉ ଭ୍ୟାକାନ୍ସି ଆସିଥିଲା, ତାର ଆଜି ମେନ୍ସ ବିଷୟରେ ଆମେ ଡିସ୍କସନ କରିବା। କ'ଣ ଡିସ୍କସନ କରିବା? ବେସିକାଲି ଦେଖନ୍ତୁ, ଆମେ ଓଡ଼ିଆ ଗ୍ରାମାର କ'ଣ କ'ଣ ପଚାରିଛି ତାର ଆଜି ରିଭ୍ୟୁ ନେବା, ଆଉ ଜିଏସ୍ ଉପରେ ଯଦି ଚେଷ୍ଟା କରିବା, ଜିଏସ୍ ଉପରେ ଯେତେ କୋଶ୍ଚିନ୍ ଆପଣ କହିପାରିବେ ତାର ବି ରିଭ୍ୟୁ ନେଇଯିବା। ତ ଯୋଉମାନେ ଆସ୍ପିରେଣ୍ଟ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି ନିଶିକାନ୍ତ, ଇଏ ବି ଜଣେ ଆସ୍ପିରେଣ୍ଟ, ମୋ ସହିତ ହେଲେନ ବି ଅଛନ୍ତି, ଇଏ ବି ଜଣେ ଆସ୍ପିରେଣ୍ଟ, ଠିକ ଅଛି? ତ ଯୋଉମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ବହୁତ ସାରା ସେୟାର ବି କରିବେ, କାହିଁକିନା ରିଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାଇନେ ରଖେ ଲାଇଫରେ, ଠିକ ଅଛି? ଖାସ କରି କମ୍ପିଟେଟିଭ, କୋଉ କମ୍ପିଟେଟିଭ? ଓଡ଼ିଶା କମ୍ପିଟେଟିଭ ଏକ୍ଜାମ, ଯୋଉ ଏକ୍ଜାମ ଦିଅନ୍ତୁ, କୋଶ୍ଚିନ୍ ଆପଣଙ୍କୁ ଏଇଥିରୁ ଦେଖିବାକୁ ମିଳିବ, ଠିକ ଅଛି? ତ ସେ ବିଷୟରେ ଆମେ ଆଲୋଚନା କରିବା ନିଶିକାନ୍ତ ସହିତ, କ'ଣ କ'ଣ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସିଥିଲା।
ବେସିକାଲି ଓଡ଼ିଆ ଗ୍ରାମାର ଆସିଥିଲା, ଦୁଇଟି ପ୍ୟାସେଜ ଆସିଥିଲା 10 ମାର୍କର, translation English to Odia, Odia to English, 10ରୁ 10 12ଟି ପାଖାପାଖି ଆସିଥିଲା। ତ ଆମର ବିଶେଷଣ ପଦ ପଚାରିଥିଲା, ଆଉ ଆମର ପ୍ରତିଶବ୍ଦ ବିପରୀତ ଶବ୍ଦ ବି ଦୁଇ ତିନିଟା ଲେଖା ଆସିଥିଲା।
ବିଶେଷଣର ଗୋଟେ କୋଶ୍ଚିନ୍ କହିପାରିବେ, ଯେମିତି ମନେ ପଡୁଛି?
ବିଶେଷଣରୁ ଆସିଥିଲା ଯେମିତିକି ପବନ ଧୀରେ ବହୁଛି।
ଆଚ୍ଛା, ପବନ ଧୀରେ ବହୁଛି, ଧୀରେ ପଚାରିଥିବ।
ପବନ ଧୀରେ ବହୁଛି, ଧୀରେ ପଚାରିଥିଲା।
ଧୀରେ ପଚାରିଲେ କ'ଣ ହେଇଯିବ? କ୍ରିୟା ବିଶେଷଣ। ଭେରି ଗୁଡ, ହେଲା।
ଆଉ ଗୋଟେ ଦେଇଥିଲା ଗୋଟେ ଶୂନ୍ୟ ସ୍ଥାନ ପୂରଣ କର, ଗୋଟେ ବିଶେଷଣର ଥିଲା କି ମା ଶିଶୁକୁ ଡ୍ୟାସ୍ ଚାହୁଁଛନ୍ତି, ଅପସନରେ ମନ୍ଦ ମନ୍ଦ ଥିଲା। ତ ବେସିକାଲି ଆପଣ ଯୋଉ ସବୁ ପଢେଇଥିଲେ ସେ ପଢେଇବା ଭିତରୁ ହିଁ ଆସିଛି। ଆଉ ଆମର ବିପରୀତ ଶବ୍ଦ ପ୍ରତିଶବ୍ଦ ବି ଆସିଥିଲା।
ନାଇଁ, ଏଇ ଯୋଉଟା ପଢେଇବା ଭିତରୁ କହିଲେ, ଦେଖନ୍ତୁ, ଅନଲାଇନରେ ଏବେ ଭିଡିଓ ତ ମୁଁ ବହୁତ କମ ପକେଇଛି, ଏମାନେ ସବୁ ହେଲେ ମୋର ଅଫଲାଇନ ବ୍ୟାଚେସ୍।
ଆଜ୍ଞା, ଅଫଲାଇନ କ୍ଲାସ।
ହଁ, ତ ଅଫଲାଇନରେ ଏମାନେ ଅଲରେଡି ଆଗରୁ ସେଟା ପଢି ଦେଇଛନ୍ତି। ହଁ, ତ ଆଟେମ୍ପ୍ଟ ଆପଣ ଯୋଉ କରିଛନ୍ତି ଓଡ଼ିଆ ଗ୍ରାମାର, କେତେଟା ଆଟେମ୍ପ୍ଟ କରିଛନ୍ତି?
ଓଡ଼ିଆ ଗ୍ରାମାରରେ ମୁଁ 50ରୁ 50 ଟାଙ୍କ ଆଟେମ୍ପ୍ଟ କରିଦେଇଛି।
ଆପଣଙ୍କର ବି?
49ଟା।
49ଟା ଆଟେମ୍ପ୍ଟ ଅଛି। ଆଉ କ'ଣ କ'ଣ କୋଶ୍ଚିନ୍ ଆସିଥିଲା?
କୋଶ୍ଚିନ୍ ବିପରୀତ ଶବ୍ଦରୁ ପଡିଥିଲା ଆମର ରାତ୍ରିର ପଡିଥିଲା, ପ୍ରତିଶବ୍ଦ ପଡିଥିଲା ସେଠୁ। ତାପରେ ଆମର ଅଗ୍ନିର ପ୍ରତିଶବ୍ଦ ପଡିଥିଲା ବୈଶ୍ୱାନର। ଏସବୁ ସେଣ୍ଟେନ୍ସ ବେସିସ୍ ଦେଇଥିଲା, ମାନେ ସେଣ୍ଟେନ୍ସ ଦେଇଥିଲା, ସେଣ୍ଟେନ୍ସରେ ଗୋଟେ ୱାର୍ଡ ହାଇଲାଇଟ୍ କରିକି ଏଇ ୱାର୍ଡର ବିପରୀତ ଶବ୍ଦ କି ପ୍ରତିଶବ୍ଦ କଣ ହେବ, ଏମିତି ସବୁ ଥିଲା।
ତ ଆଉ ଗୋଟେ କଥା ହେଲା, ମୁଁ 3 ଦିନ ପୂର୍ବରୁ ଗୋଟେ ଭିଡିଓ ଅପଲୋଡ କରିଥିଲି, ଶବ୍ଦ ଆଉ ଶବ୍ଦ ବିଭାଗ, ଠିକ ଅଛି? 3 ଦିନ ପୂର୍ବରୁ ଗୋଟେ ଭିଡିଓ ଅପଲୋଡ କରିଥିଲି, ଆଉ ମୁଁ ଏଇଟା କ୍ଲାସରେ ବି କହିଛି। ମୁଁ କହିଛି କ୍ଲାସରେ, ମୁଁ ଏଇଟା ମାନେ ଗତକାଲି କ୍ଲାସରେ ମୁଁ କହିଛି, 3ଟା 15ରୁ 5ଟା 15 ଯୋଉ ବ୍ୟାଚ୍ ହଉଛି, ହଁ, ସେ ବ୍ୟାଚରେ ମୁଁ କହିଛି ଯେ ଆପଣ ଆଜି ଯାଇକି ମନେ ରଖନ୍ତୁ, ଯଦି ମୋ କଣ୍ଠରେ ସରସ୍ୱତୀ ମା ଥିବେ, ଶବ୍ଦ ଆଉ ଶବ୍ଦ ବିଭାଗରୁ ଦିଟା ତିନିଟା କୋଶ୍ଚିନ୍ ଦେଖିବାକୁ ପାଇବେ। ଦେଖନ୍ତୁ, ଯୋଉଟା ମୁଁ ଲଗେଇଛି ଡେସ୍କ୍ରିପସନରେ ବି ସେଟା ଲଗେଇ ଦେଇଛି। ଦେଖନ୍ତୁ, ଡେସ୍କ୍ରିପସନରେ ମୁଁ ଏଠି କହିଛି ବି, ଦେଖନ୍ତୁ, ନମସ୍କାର ବନ୍ଧୁଗଣ, ଓଡ଼ିଆ ବ୍ୟାକରଣର ଶବ୍ଦ ଓ ଶବ୍ଦ ବିଭାଗ ପ୍ରଶ୍ନ ଦେଖି କନଫ୍ୟୁଜ ହେଇଯାଉଛନ୍ତି କି? ତତ୍ସମ, ତଦ୍ଭବ, ଦେଶଜ, ଆରବୀ, ପାର୍ସୀ ବା ବୈଦେଶିକ, ଏ ବିଷୟରେ କହିଛି ମୁଁ, ଠିକ ଅଛି? ତା ଭିତରୁ ମୁଁ ଲେଖିଛି ବି ତଳେ, ଦେଖନ୍ତୁ, 2ରୁ 3 ମାର୍କ ପ୍ରଶ୍ନ ନିଶ୍ଚିତ ଆସିବ, ତେଣୁ ଗୋଟିଏ ସେକେଣ୍ଡ ବି ମିସ୍ କରନ୍ତୁ ନାହିଁ। ଏଠି ବି ଲେଖା ହେଇଛି, ଶବ୍ଦ ଶବ୍ଦ ବିଭାଗ ଗୋଟେ କ୍ଲାସରେ 3 ମାର୍କ ପକ୍କା। ତ ଆଜି କେତେଟା କୋଶ୍ଚିନ୍ ଆସିଥିଲା?
ଆଜି ପାଖାପାଖି ଦୁଇରୁ ତିନିଟା ଆସିଥିଲା। ପଚାରିଥିଲା ସୂର୍ଯ୍ୟ ଏକ କେଉଁ ପ୍ରକାର ଶବ୍ଦ, ଯେମିତିକି ଅପସନ ଥିଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଉ ମୃଦଙ୍ଗ ପଡିଥିଲା, ମୃଦଙ୍ଗ କବିତା, ଏମିତି ସବୁ ଥିଲା।
ଠିକ ଅଛି। ତ ଇଏ ଥିଲା ଓଡ଼ିଆ ଗ୍ରାମାର ଓଭରଅଲ୍ ରିଭ୍ୟୁ। ଏଇ କୋଶ୍ଚିନ୍ ଆପଣଙ୍କୁ ଆଜି ଓଡ଼ିଶା ସିଜିଏଲ ମେନ୍ସ 2025ରେ ଦେଖିବାକୁ ମିଳିଲା। ଜିଏସ୍ ଉପରେ କିଛି ଦିଟା ଆଇଡିଆ ଅଛି, ଜେନେରାଲ ଷ୍ଟଡି ଉପରେ?
ଜିଏସ୍ 30ରୁ 35ଟା ବହୁତ ଇଜି କୋଶ୍ଚିନ୍ ଥିଲା, ଯୋଉଟା କି ସମସ୍ତେ କରିଥିବେ। ବାକି ମତେ ଲାଗିଲା କି ଲେବୁଲ ବାଲା କୋଶ୍ଚିନ୍ ଥିଲା, ଇଜି ଲେବୁଲ। ଇଜିର କୋଶ୍ଚିନ୍ କହିବାକୁ ଗଲେ କି ନାବାର୍ଡ କେବେ ଏଷ୍ଟାବ୍ଲିଶ ହେଇଥିଲା, ନାବାର୍ଡ ଯେବେ ଷ୍ଟାର୍ଟ ହେଇଥିଲା ତା ବେସିକ ଆମାଉଣ୍ଟ କେତେ ଥିଲା, ଏମିତି ସବୁ।
ନା, 100 କୋଟି ଟଙ୍କା ଥିଲା।
ହଁ, ଯୋଉ ଏମିତି ସବୁ ଇଜି କୋଶ୍ଚିନ୍ ଥିଲା, ବେଶୀ ଡିଫିକଲ୍ଟ ନଥିଲା।
ହଁ, 100 କୋଟି। ଜୋଗ୍ରାଫି ଉପରୁ କଣ ଆସିଥିଲା? ଜୋଗ୍ରାଫି ଉପରୁ ମନେ ଅଛି କିଛି ଜୋଗ୍ରାଫି ଉପରୁ?
ଜୋଗ୍ରାଫି ICTZ ଆସିଥିଲା।
ITCZ, ଆଚ୍ଛା, ଇଣ୍ଟର, ହଁ, ଟ୍ରପିକାଲ, ହଁ।
ITCZ ଆସିଥିଲା। ସେଠୁ ମନସୁନ କ୍ଲାଇମେଟ ଉପରୁ ଦି ତିନିଟା କୋଶ୍ଚିନ୍ ଆସିଥିଲା।
Very good.
ତ
ଆଉ ହିଷ୍ଟ୍ରି ବଗେରାରୁ, ଆନସିଏଣ୍ଟ ବଗେରା କି ହିଷ୍ଟ୍ରି?
ସାର୍, ୟାଦ କରିପାରୁନୁ ଠିକରେ।
କୁତୁବ ମିନାର ଆସିଥିଲା, କିଏ ବନେଇଥିଲେ?
କୁତୁବ ମିନାର।
ଆସିଥିଲା।
କେଉଁ ରାଜା ବିଜୟ ପରେ କୁତୁବ ମିନାର ବନେଇଥିଲେ?
ଆଚ୍ଛା, ମାନେ ହିଷ୍ଟ୍ରି ଓଭରଅଲ୍ କେତେ କୋଶ୍ଚିନ୍ ଦେଖିବାକୁ ମିଳିଥିଲା?
ଆଚ୍ଛା, ହଁ,
10ରୁ 10।
10-12ଟି।
10-12ଟି। ଜୋଗ୍ରାଫି ପାଖାପାଖି?
ଜୋଗ୍ରାଫି 10-12ଟି।
ଆଚ୍ଛା, ପଲିଟି
କିନ୍ତୁ ଆମେ ଯେହେତୁ ଭାବୁଥିଲୁ କୋଶ୍ଚିନ୍ କଷ୍ଟ ପଡିବ, ବେଶୀ କଷ୍ଟ ନଥିଲା। କୋଶ୍ଚିନ୍ ସବୁ ଆମ ପଢା ଭିତରେ ହିଁ ଥିଲା।
ବହୁତ ଇଜି କୋଶ୍ଚିନ୍ ଥିଲା।
ଇଜି କୋଶ୍ଚିନ୍ ଥିଲା ଓଭରଅଲ୍।
ଆଚ୍ଛା, ଠିକ ଅଛି। ଓଭରଅଲ୍ ଇଜି କୋଶ୍ଚିନ୍ ଥିଲା। ଆଉ ପଲିଟି ବଗେରା ଏଥିରୁ କେତେ ଥିବ ପାଖାପାଖି?
ପଲିଟିର ଆମେଣ୍ଡମେଣ୍ଟ ପଚାରିଥିଲା ଦୁଇଟି କୋଶ୍ଚିନ୍, ସେଡ୍ୟୁଲ ପଚାରିଥିଲା, ଆଉ ହଁ, ସେଡ୍ୟୁଲ ଆସିଥିଲା।
ଆମେଣ୍ଡମେଣ୍ଟ ଆସିଥିଲା।
ଆମେଣ୍ଡମେଣ୍ଟ ତ ଆମର ଆଣ୍ଟି ଡିଫେକ୍ସନ ଲର ଯୋଉଟା ପଚାରିଥିଲା ଯେ କୋଉ ସେଡ୍ୟୁଲ ହବ, 10 ସେଡ୍ୟୁଲ।
ଆଚ୍ଛା, ମୋର ସବୁଠୁ ଫେଭରିଟ ଟପିକ ହେଲା ଏନଭାୟରମେଣ୍ଟ ଉପରେ। ମୁଁ ମୋ ଏନଭାୟରମେଣ୍ଟକୁ ବହୁତ ପ୍ରାୟୋରିଟି ଦିଏ, କାହିଁକି ମୁଁ ଜାଣିଛି ସମସ୍ତେ ନର୍ମାଲ ଜିନିଷକୁ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ସମସ୍ତେ ପଢନ୍ତି, ବଟ୍ ମେନ୍ ଜିନିଷଟା କିଏ ପଢନ୍ତିନି, ସେ ହେଲା ଏନଭାୟରମେଣ୍ଟ। ଏନଭାୟରମେଣ୍ଟରୁ କେତେ କୋଶ୍ଚିନ୍ ଆସିଛି?
ଏନଭାୟରମେଣ୍ଟରୁ ହଁ, ସଷ୍ଟେନେବଲ ଡେଭଲପମେଣ୍ଟ
SDG ପଚାରିଥିବ ନିଶ୍ଚିନ୍ତ।
ତିନିଟା ପଚାରିଥିଲା।
ଗୋଲର ତିନିଟା କୋଶ୍ଚିନ୍ ଆସିଥିଲା।
ତିନିଟା କୋଶ୍ଚିନ୍ ଆସିଥିଲା।
ହଁ।
ତ ଇଏ ଥିଲା ମାନେ ଓଭରଅଲି କ'ଣ କ'ଣ ପଚାରିଥିଲା ଓଡ଼ିଆ ଗ୍ରାମାର ଆଉ ଜିଏସ୍ ବିଷୟରେ। ଦେଖନ୍ତୁ, ମୁଁ ଓଡ଼ିଆ ଗ୍ରାମାର ଆଉ ଜିଏସ୍ ର କାହିଁ କଲି, କାହିଁକିନା ମୁଁ ସେଇ ମାନେ କ'ଣ ସେଇକୁ ପଢାଏ, ଓଡ଼ିଆ ଗ୍ରାମାର ଆଉ କ'ଣ ଆପଣଙ୍କର ଜିଏସ୍ ପଢାଏ। ତ ସେଥିପାଇଁ ମୁଁ ଟିକେ ଓଭରଅଲି ରିଭ୍ୟୁ ନେଇଗଲି, କ'ଣ କ'ଣ କୋଶ୍ଚିନ୍ ଆସିଥିଲା, କୋଶ୍ଚିନ୍ର ଲେବୁଲ କ'ଣ ଥିଲା। ତ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ସମସ୍ତଙ୍କୁ ବେଷ୍ଟ ୱିଶେସ୍।